ଏ ବର୍ଷ ମଧ୍ୟ ଏଇ କାର୍ଯ୍ୟକ୍ରମ ହେଉଛି, ଏଇ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। କିନ୍ତୁ ଆଜି ଗୋଟେ ଅତି ଆନନ୍ଦର ବିଷୟ ଯେ ଆଜି ମୁଁ ଦେଖୁଥିଲି, ଏଇ ବର୍ଷ ଏ ବିଦ୍ୟାଳୟ ସାବାଳକ ହେଲା, 18 ବର୍ଷରେ ଆଜି ପଦାର୍ପଣ କଲା। ଏ ବିଦ୍ୟାଳୟ ଆଜି ପ୍ରଥମ ଥର କରି 18 ବର୍ଷରେ ପଦାର୍ପଣ କଲା। ଅତି ଆନନ୍ଦର ବିଷୟ। ଗୋଟେ ପିଲାଟେ ଯେତେବେଳେ ଜନ୍ମ ହୁଏ, 18 ବର୍ଷ ହେଲେ ସେ ଦେଶର ନାଗରିକ ହୁଏ ବୋଲିକିରି ଆମର ଭାରତ ଦେଶରେ ତାକୁ ପରିଗଣିତ କରାଯାଏ ଏବଂ ସେଇଭଳି ଆଜି ଏ ବିଦ୍ୟାଳୟଟି 18 ବର୍ଷରେ ପରିଣତ ହେତୁ ପାଦ ଛୁଇଁଛି ଏବଂ ନାବାଳକ ଥିବା ସମୟରେ ଯୋଉ ଯୋଉ ଚମତ୍କାର ଦେଖେଇଛି ବିଦ୍ୟାଳୟ, ମୁଁ ସାବାଳକ ହେଲା ପରେ ତାଠୁ ଦ୍ୱିଗୁଣିତ ଆଶା କରୁଛି। ପ୍ରଧାନ ଶିକ୍ଷକ ମହୋଦୟ ଯୋଉ କଥା କହୁଥିଲେ ଯେ ଲଗାତାର 5 ବର୍ଷ ହେଲାଣି ଏ ବିଦ୍ୟାଳୟ ସବୁବେଳେ 100 ରିଜଲ୍ଟ ଆଣୁଛି, 100% ରିଜଲ୍ଟ ଆଣୁଛି। ଯେତିକି ପିଲା ଏକ୍ଜାମ ଦେଉଛନ୍ତି, ସେତିକି ପିଲା ଟପ୍ କରୁଛନ୍ତି, ସେତିକି ପିଲା ପାସ୍ ଆଉଟ୍ ହେଉଛନ୍ତି। ନିଶ୍ଚିତ ରୂପେ ଏଇଟା ଆମର ପାଇଁ ଗୋଟେ ଗର୍ବର କଥା। 2008 ମସିହା ଏପ୍ରିଲ ମାସ 1 ତାରିଖରେ ଯେତେବେଳେ ଏ ସ୍କୁଲ ଆରମ୍ଭ ହେଲା, କେହି ପରିକଳ୍ପନା କରିନଥିଲେ ଯେ ଆଜି ଏତେ ବଡ଼ ବିରାଟ ବଡ଼ ମହାଦ୍ରୁମରେ ପରିଣତ ହେବ ବୋଲି। ଅନେକ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଉଛନ୍ତି, ଅନେକ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ପାରଦର୍ଶିତା ଲାଭ କରୁଛନ୍ତି। ଏବଂ ମ୍ୟାଡ଼ାମ ଏଡିଓ ମ୍ୟାଡ଼ାମ ଯେଉଁ କଥାଟା କହୁଥିଲେ, ମୁଁ ସେ ମ୍ୟାଡ଼ାମଙ୍କର କଥାରେ ସହମତ ନୁହଁ। ଆମେ କଦାପି କେବେ ଭାବିନାହୁଁ ଆମେ ଆଦିବାସୀ, ଆମେ ପଛୁଆ ବର୍ଗ, ଆମେ ପଛରେ ରହିବୁ, ଏଟା କେବେ ଭାବିନାହୁଁ। ଆଜିର ଭାରତ ବର୍ଷରେ ଭାରତର ସବୁଠୁ ସର୍ବୋଚ୍ଚ ବଡ଼ ପଦରେ କିଏ ଅଛି? ଜଣେ ଆଦିବାସୀ ମହିଳା ଅଛି। ତାଙ୍କୁ ଦେଖିକିରି ଆମର ପ୍ରେରଣା ବଢିଯିବ, ଅଟୋମେଟିକ ଆମେ ଏନକରେଜ ହେଇଯିବା। କିଛି ଆବଶ୍ୟକ ନାହିଁ ଆମେ କେବେ ଭାବିବା ପାଇଁ। ଆଉ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାରା ରାଜ୍ୟରେ ନୃତ୍ୟ, ଡିବେଟ୍, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଆମେ ଦେଖୁଛୁ ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏହି ବିଦ୍ୟାଳୟର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏ ବିଦ୍ୟାଳୟର ଶିକ୍ଷାର ମାନ ଗୋଟେ ଅନ୍ୟ ଟାଇପର। ମୁଁ ସ୍ୱତନ୍ତ୍ର ରୂପେ ଦୁଇଟା ବିଦ୍ୟାଳୟକୁ ଯାଇଥାଉଛି, ବିସ୍ନାହାଣ୍ଡି ଆଉ ଏ ବିଦ୍ୟାଳୟ, ଏବଂ ଦେଖୁଛି ଏଠି ଯୋଉ ଆଡଭାନ୍ସ ସ୍କିଲରେ ପାଠ ପଢୁଛନ୍ତି ଶିକ୍ଷକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯୋଉ ମନୋବୃତ୍ତି ଅଛି ପାଠ ପଢିବା ପାଇଁ, ତାଙ୍କର ଏକାଗ୍ରତା ଅଛି, ସବୁ ପିଲାଙ୍କୁ ନିଜର ପୁଅ ନିଜର ଝିଅ ବୋଲି ଭାବିକରି ଯୋଉ ତାଙ୍କେ ପାଠ ପଢୁଛନ୍ତି, ନିଶ୍ଚିତ ରୂପେ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ଆଜିର ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ ବିଶେଷ କିଛି କହିବି ନାହିଁ, ବହୁତ ସମୟ ତାଙ୍କୁ ମିଳେ ନାହିଁ। ସାରା ଜିଲ୍ଲାର ସେ ଅଛନ୍ତି ଆମର ଯୋଜନା ବୋର୍ଡର ଅଧ୍ୟକ୍ଷ। ଆଜି ଝରିଗାଁ, ସୁଦୂର ଝରିଗାଁର ଥାଇକିରି ମଧ୍ୟ ସେ ଧାଇଁକିରି ଆସିଛନ୍ତି ଆମର ପାଖକୁ ଏବଂ ଛାତ୍ରଛାତ୍ରୀମାନଙ୍କର ଭଲ ପାଇବାଟାକୁ ସେ ଠୁକରେଇ ନାହାନ୍ତି ଏବଂ ପହଞ୍ଚିଛନ୍ତି। ସେଥିପାଇଁ ସେ ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର। ଅନେକ ବର୍ଷ ଧରିକିରି ଲଗାତାର ଭାବରେ ସ୍କୁଲରେ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି ଏବଂ ଏ ସ୍କୁଲକୁ ମୋର ଆସା ଯାହା ହେଉଛି। ଅନେକ କିଛି ଡେଭଲପମେଣ୍ଟ କରିଛୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ, ମାନ୍ୟବର ବିଧାୟକ ସାର୍, ଆପଣଙ୍କର ଆଶୀର୍ବାଦରେ ଆପଣଙ୍କ ପାଖରେ ମୋର ନେହୁରା ହେଇକରି କହୁଛି ଯେ ଏଇ ଅଞ୍ଚଳ, ଆପଣ ଏଇ ମାଟିର ପିଲା, ଏଠିର ଗର୍ବ ଗୌରବ। ଆପଣଙ୍କର ଆଶୀର୍ବାଦରେ, ଆପଣଙ୍କ ନେତୃତ୍ୱରେ ଏହି ବିଦ୍ୟାଳୟ ଅନେକ ଶୀର୍ଷତ୍ୱକୁ ଯିବ ଏବଂ ରାଜ୍ୟରେ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଭାବରେ ନାମ ଅର୍ଜନ କରିବ ବୋଲି ଆଶା କରୁଛି। ଏବଂ ପରିଶେଷରେ ମୋର ସାନ ସାନ ପିଲାଟୁ କି ମୋର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ନାରା ଦେବା, ସବୁ ଲୋକ ମିଶିକିରି ଦେବା କି?